ଜୀବନ ଅଛି ତ ମୃତ୍ୟୁ ବି ଅଛି। ଜୀବନ ଓ ମୃତ୍ୟୁ ଅନନ୍ତ ସତ୍ୟ। ସଭିଏଁ ମୃତ୍ୟୁକୁ ଭୟ କରନ୍ତି, ହେଲେ ସମୟ ଆଗରୁ ମୃତ୍ୟୁ ଆସିବା ଭଲ ନୁହେଁ। ମୃତ୍ୟୁର ପୂର୍ବାନୁମାନ କରିବା ସହଜ ନୁହେଁ, କିନ୍ତୁ ଅନନ୍ତ ଯାତ୍ରା ପୂର୍ବରୁ ଶରୀର କିଛି ସଂକେତ ଦେବା ଆରମ୍ଭ କରିଦିଏ। ଏହାର ରହସ୍ୟ ବ୍ୟକ୍ତିଙ୍କ ଶରୀର ଏବଂ ମନରେ ଅନୁଭବ ହୁଏ। ଯଦିଓ ଏହାକୁ ଚିହ୍ନିବା ସହଜ ନୁହେଁ, କିନ୍ତୁ ଯଦି ଆପଣ ସତର୍କ ରୁହନ୍ତି, ତେବେ କାହାର ମୃତ୍ୟୁ ପୂର୍ବରୁ ଏହି ସଂକେତଗୁଡ଼ିକୁ ଚିହ୍ନିପାରିବେ। ତେବେ ଆସନ୍ତୁ ଜାଣିବା ମୃତ୍ୟୁ ପୂର୍ବରୁ ଶରୀର କେଉଁ କେଉଁ ସଂକେତ ଦିଏ। ସବୁବେଳେ ଶୋଇବାକୁ ଇଚ୍ଛା। ବୈଜ୍ଞାନିକଙ୍କ ମତରେ ଯେତେବେଳେ କାହାର ମୃତ୍ୟୁ ନିକଟତର ହୁଏ, ଏହାର ଅର୍ଥ ହେଉଛି ଶରୀରରେ ଶକ୍ତିର ଅଭାବ ଥାଏ କିମ୍ବା ଶରୀର ଶକ୍ତିକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଅକ୍ଷମ ହୋଇଯାଏ। ଏହାଛଡ଼ା ଶରୀରରେ ରକ୍ତ ସଞ୍ଚାଳନ ଧୀର ହୋଇଯାଏ। ଏହି ପରିସ୍ଥିତିରେ ବ୍ୟକ୍ତି ସର୍ବଦା ହତାଶ ଅନୁଭବ କରେ ଏବଂ ବହୁତ ନିଦୁଆ ଅନୁଭବ କରେ ଆଉ ସବୁବେଳେ ଶୋଇବାକୁ ଚାହେଁ। ଶରୀରର ତାପମାତ୍ରା ଏବଂ ହୃଦସ୍ପନ୍ଦନ ହ୍ରାସ। ଯେତେବେଳେ କାହାର ମୃତ୍ୟୁ ନିକଟତର ହୁଏ, ସେ ବ୍ୟକ୍ତିଙ୍କ ଶରୀର ତାପମାତ୍ରା ବହୁତ ହ୍ରାସ ହେବାକୁ ଲାଗେ। ହାର୍ଟ ରେଟ୍ ଏବଂ ପଲ୍ସ ରେଟ୍ ମଧ୍ୟ ହ୍ରାସ ପାଇବାକୁ ଲାଗେ। ଶରୀର ଅନେକ ସମୟରେ ଶୂନ ପଡ଼ିଯିବା ପରି ଅନୁଭବ ହୁଏ। ଯଦି ଔଷଧ ଖାଇବା ପରେ ମଧ୍ୟ ଏହା ଜାରି ରହେ, ତେବେ ଏହାର ଅର୍ଥ ହେଉଛି ଯେ ସେହି ବ୍ୟକ୍ତିଙ୍କର ମୃତ୍ୟୁ ନିକଟତର। ନିଶ୍ୱାସ ନେବାରେ କଷ୍ଟ ହେବା। ଯଦି ନିଶ୍ୱାସ ନେବାରେ ଲଗାତାର କଷ୍ଟ ହୁଏ, ତେବେ ଏହାର ଅର୍ଥ ହେଉଛି ସେହି ବ୍ୟକ୍ତିଙ୍କର ମୃତ୍ୟୁ ନିକଟତର। ଏହା ଏକ ଚେତାବନୀ ସଂକେତ ହୋଇପାରେ। ଯଦି ଚିକିତ୍ସା ପରେ ଅବସ୍ଥା ସ୍ୱାଭାବିକ ହୁଏ, ତେବେ ଜୀବନକାଳ ବୃଦ୍ଧି କରାଯାଇପାରିବ। କିନ୍ତୁ ଯଦି ଚିକିତ୍ସାର ପ୍ରଭାବ ସାମାନ୍ୟ କିମ୍ବା କମ୍ ହୁଏ, ତେବେ ଏହାର ଅର୍ଥ ହେଉଛି ମୃତ୍ୟୁ ନିକଟତର। ଦୁର୍ବଳ ହୃଦୟ। ହୃଦୟ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯଦି ହୃଦସ୍ପନ୍ଦନ ବନ୍ଦ ହୋଇଯାଏ, ତେବେ ମୃତ୍ୟୁ ସୁନିଶ୍ଚିତ। ଏପରି ପରିସ୍ଥିତିରେ ଯଦି ହୃଦୟ ଦୁର୍ବଳ ହେବାକୁ ଲାଗେ କିମ୍ବା ଠିକ୍ ଭାବରେ ରକ୍ତ ପମ୍ପ କରିପାରୁନାହିଁ, ତେବେ ବୁଝିଯାଆନ୍ତୁ ଯେ ସେ ବ୍ୟକ୍ତିଙ୍କର ମୃତ୍ୟୁ ପାଖେଇ ଆସିଲାଣି। କମ୍ ଭୋକ ଏବଂ ଶୋଷ ଲାଗିବା। ଯେତେବେଳେ କାହାର ମୃତ୍ୟୁ ନିକଟତର ହୁଏ, ତାଙ୍କ ଶରୀରର ଅଂଶଗୁଡ଼ିକୁ ବହୁତ କମ୍ ପୁଷ୍ଟିସାର ଆବଶ୍ୟକ ହୁଏ। ସେଥିପାଇଁ ସେ କମ୍ ଭୋକ ଏବଂ ଶୋଷ ଅନୁଭବ କରେ। ଯେତେବେଳେ କେହି ହଠାତ୍ କମ୍ ଭୋକ କିମ୍ବା ଶୋଷ ଅନୁଭବ କରନ୍ତି, ଏହାର ଅର୍ଥ ହେଉଛି ଯେ ତାଙ୍କ ମୃତ୍ୟୁ ନିକଟତର ହେଲାଣି। ଓଜନ ହ୍ରାସ ଏବଂ ମାଂସପେଶୀ ଦୁର୍ବଳ ହେବା। ଯଦି କୌଣସି କାରଣ ବିନା ଧୀରେ ଧୀରେ ଓଜନ ହ୍ରାସ ହେବାକୁ ଲାଗେ ଏବଂ ମାଂସପେଶୀଗୁଡ଼ିକ ଢିଲା ହେବାକୁ ଲାଗେ, ତେବେ ବୁଝିଯାଆନ୍ତୁ ଯେ ମୃତ୍ୟୁ ନିକଟତର ହେଉଛି। ମାଂସପେଶୀ ହ୍ରାସ ହେତୁ ଶରୀରର ଶକ୍ତି ହ୍ରାସ ପାଏ। ଏହାପରେ ମାଂସପେଶୀ ଆଉ ବୃଦ୍ଧି ହୁଏ ନାହିଁ। ଚର୍ମ ଦୁର୍ବଳ ହେବା। ବୟସ ବଢ଼ିବା ସହିତ ଚର୍ମ ତାର ଚମକ ହରାଇବାକୁ ଲାଗେ ଏବଂ ଢିଲା ହେବାକୁ ଲାଗେ। କିନ୍ତୁ ଯେତେବେଳେ ମୃତ୍ୟୁ ନିକଟତର ହୁଏ, ଚର୍ମ ଅବସ୍ଥା ଆହୁରି ଖରାପ ହେବାକୁ ଲାଗେ। ଧୀରେ ଧୀରେ ଚର୍ମ ବହୁତ ପତଳା ହୋଇଯାଏ ଏବଂ ସାମାନ୍ୟ ସ୍ପର୍ଶ କଲେ ମଧ୍ୟ ଏହା ସ୍କ୍ରାଚ୍ ହୋଇପାରେ। ଏହା ସହ ମୃତ୍ୟୁ ନିକଟତର ହେଲେ ଶରୀରର ଅନେକ ଅଂଶରେ ଯନ୍ତ୍ରଣା ଅନୁଭବ ହୁଏ। ଏପରି ପରିସ୍ଥିତିରେ ବ୍ୟକ୍ତି ବାରମ୍ବାର ବେହୋସ ହେବାର ଆଶଙ୍କା ରହିଥାଏ। Bureau report, Nandighosh digital.